ପିଲାମାନେ, ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆପଣମାନଙ୍କର ବାପୁଜୀ ସାର୍। ପିଲାମାନେ, ଆଜି ଆମେ କ'ଣ ପିଲାମାନେ ନା ପଞ୍ଚମ ଶ୍ରେଣୀ ଭାଷା ମହକର ପଥର କହୁଛି କଥାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ପିଲାମାନେ କ'ଣ କରିବା ନା ଗୋଟି ଗୋଟି କରି ଡିସ୍କସନ୍ କରିବା। ପିଲାମାନେ, ପାଠ ନମ୍ବର ହେଉଛି କେତେ ପିଲାମାନେ? 9। ପିଲାମାନେ, ଆଜି ପ୍ରଥମ ଥର ପାଇଁ ଯିଏ ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ପିଲାମାନେ, ଚାଲନ୍ତୁ ଯିବା, ପଥର କହୁଛି କଥାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଗୋଟି ଗୋଟି କରିକି ଆମେ ଡିସ୍କସନ୍ କରିବା। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖ, ପିଲାମାନେ, ପ୍ରଥମ ପ୍ରଶ୍ନକୁ ଆମେ ଲକ୍ଷ୍ୟ କର ପିଲାମାନେ। ନା ପିଲାମାନେ, କ'ଣ ଦେଇଛି ଏଠି ଦେଖ, ଲକ୍ଷ୍ୟ କର। ନା ଦେଇଛି କ'ଣ ନା ଆସ କଥା ହେବା। କ'ଣ ଦେଇଛି ପିଲାମାନେ? ନା ଆସ କଥା ହେବା। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର ପ୍ରଶ୍ନ ଦେଖ ନା, ତୁମ ବିଦ୍ୟାଳୟର ବିଭିନ୍ନ ଛୁଟିରେ ତୁମେ କେଉଁ ସ୍ଥାନକୁ ବୁଲିବାକୁ ଯାଅ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି ହେବ, ମୁଁ ମୋ ବିଦ୍ୟାଳୟର ବିଭିନ୍ନ ଛୁଟିରେ ପରିବାର ସହିତ ପୁରୀ, ଖଣ୍ଡଗିରିର ବିଭିନ୍ନ ଗୁମ୍ଫା ଓ ମାମୁଁ ଘରକୁ ବୁଲିବାକୁ ଯାଇଥାଉ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନକୁ ଦେଖି ସାରିଲା ପରେ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନା 2 ନମ୍ବର ପ୍ରଶ୍ନ କ'ଣ କହିଛି? ଅଜନ୍ତା ଓ ଏଲୋରାର ଗୁମ୍ଫା ଗୁଡ଼ିକ ଭିତରର କାନ୍ଥ ମାନଙ୍କରେ ଖୁବ୍ ସୁନ୍ଦର ଚିତ୍ର ତିଆରି ହୋଇଥିଲା। ତୁମର ଘର ଓ ଘରର ଆଖପାଖରେ କି କି ଚିତ୍ର ହୋଇଛି? ପିଲାମାନେ, ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ପିଲାମାନେ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ'ଣ ପିଲାମାନେ ଦେଖ ନା, ମୋ ଘର ଓ ମୋ ଘରର ଆଖପାଖରେ ଫୁଲ ଓ ଦେବାଦେବୀଙ୍କ ଚିତ୍ର ତିଆରି ହୋଇଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 3 ନମ୍ବର ପ୍ରଶ୍ନ କ'ଣ କହିଛି ନା, ତୁମ ଘରେ କେଉଁଠି କି କି ଚିତ୍ର କରାଯାଏ? ଯେମିତି କାଗଜରେ, ମାଟି ଉପରେ, କାନ୍ଥ ମାନଙ୍କରେ, ମାଟିର ବସ୍ତୁମାନଙ୍କରେ, କନା ଉପରେ ଇତ୍ୟାଦି। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଆମ ଘରେ କାଗଜରେ, ମାଟି ଉପରେ, କାନ୍ଥମାନଙ୍କରେ ଓ ମାଟିରେ ବିଭିନ୍ନ ଦେବାଦେବୀ ଓ ଫୁଲ, ପଶୁ ପକ୍ଷୀଙ୍କ ଚିତ୍ର କରାଯାଇଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଆମକୁ? ନା ଗୁମ୍ଫା ଗୁଡ଼ିକର ଚିତ୍ରକୁ ଦେଖିଲା ମାତ୍ରେ ଲୀନାର ମୁହଁ ବା କାହିଁକି ବାହାରିଲା? ତୁମର ମୁହଁରୁ ସେହିପରି କେବେ ବା ବାହାରିଛି କି ଓ କାହିଁକି? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ହେଇପାରିବ। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଗୁମ୍ଫା ଗୁଡ଼ିକ ଚିତ୍ର ଅତ୍ୟନ୍ତ ସୁନ୍ଦର ଓ ମନୋହର ହୋଇଥିବାରୁ ଲୀନାର ମୁହଁରୁ ବା ବାହାରିଲା। ମୋ ମୁହଁରୁ ମଧ୍ୟ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିଲେ ସେହିପରି ବା ବାହାରୁଛି। ପିଲାମାନେ, ଯେତେବେଳେ ଆମେ ସୁନ୍ଦର ଜିନିଷ ଦେଖନ୍ତି, ବା ବା କହନ୍ତି ପିଲାମାନେ, ସେଇ ଜିନିଷଟାକୁ ଏଠି କୁହାଯାଇଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ, କ'ଣ ଦେଇଛି ନା ଦେଇଛି ଏଠି ପିଲାମାନେ ଦେଖ ନା, ପାଠରୁ କ'ଣ ଦେଇଛି ପିଲାମାନେ? ନା ପାଠରୁ କ'ଣ ଦେଇଛି ପିଲାମାନେ? ପ୍ରଶ୍ନକୁ ଲକ୍ଷ୍ୟ କର। ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ପିଲାମାନେ, ଆମକୁ ସେ କହିଛି ଯେଉଁଟା ଠିକ୍ ଉତ୍ତର ତା ପାଖରେ ଆମକୁ ଷ୍ଟାର ଚିହ୍ନ ବା ଷ୍ଟାର ମାର୍କ ସିଏ କରିବା ପାଇଁ ସିଏ କହିଛି। ପିଲାମାନେ, ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର। ନା ଲୀନା ଅଜନ୍ତା ଓ ଏଲୋରା ଯିବା ପାଇଁ କାହିଁକି ଉତ୍ସାହିତ ଥିଲା? ପିଲାମାନେ, କାହିଁକି ଉତ୍ସାହିତ ଥିଲା? ଏହାର ସଠିକ୍ ଉତ୍ତର କ'ଣ ହେଇପାରିବ ପିଲାମାନେ? ନା ଏହାର ସଠିକ୍ ଉତ୍ତର ହେବ, ସେ ଗୁମ୍ଫା ବିଷୟରେ ବହିରୁ ପଢ଼ିଥିଲା। ପିଲାମାନେ, ଅପସନ୍ ନମ୍ବର ଖ ହେବ ସଠିକ୍ ଆନ୍ସର୍। ପିଲାମାନେ, ଏଇ ଖଟା ହେବ ସଠିକ୍ ଉତ୍ତର। ତା ସାଇଡ଼୍ରେ ଆମେ ପିଲାମାନେ କ'ଣ କରିବା ନା ତାରା ଚିହ୍ନ ଗୋଟିଏ ଦେଇଦେବା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି 2 ନମ୍ବର ଲକ୍ଷ୍ୟ କର। ନା 2 ନମ୍ବର ପ୍ରଶ୍ନ ଦେଇଛି, ଅଜନ୍ତା ଓ ଏଲୋରା ଦେଖି ଲୀନାକୁ କେମିତି ଲାଗିଲା? ପିଲାମାନେ, କେମିତି ଲାଗିଲା ସେ ଲୀନାକୁ ଅଜନ୍ତା ଓ ଏଲୋରା ଦେଖି କେମିତି ଲାଗିଲା ପିଲାମାନେ? କେମିତି ଲାଗିଲା ନା ଆଶ୍ଚର୍ଯ୍ୟ ଲାଗିଲା। ତେଣୁକରି ଖ ପାଖରେ ପିଲାମାନେ କ'ଣ କରିବା? ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇଦେବା। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, 3 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। 3 ନମ୍ବର ପ୍ରଶ୍ନ କ'ଣ କହିଛି ନା 3 ନମ୍ବର ପ୍ରଶ୍ନ କହିଛି, ଅଜନ୍ତା ଗୁଫାମାନଙ୍କରେ ଲାଗିଥିବା ରଙ୍ଗ ଏତେ ବର୍ଷ ପରେ ମଧ୍ୟ କାହିଁକି ଫିକା ପଡ଼ିନଥିଲା? ପିଲାମାନେ, କାହିଁକି ଫିକା ପଡ଼ିନଥିଲା? ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଗ। କ'ଣ ହେବ ନା ଗ, ସେଗୁଡ଼ିକ ପତ୍ର ଓ ଫୁଲ ଓ ବିଭିନ୍ନ ପ୍ରାକୃତିକ ସାମଗ୍ରୀରେ ତିଆରି ହୋଇଥିଲା। ତେଣୁକରି ପିଲାମାନେ, ଗ ହେବ ସଠିକ୍ ଆନ୍ସର୍। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହିଛି ନା 4 ନମ୍ବର ପ୍ରଶ୍ନ କ'ଣ କହିଛି? ଯାତ୍ରାରୁ ଫେରିଲା ପରେ ମଧ୍ୟ ଲୀନାର ସେହି କଳାକୃତି ଗୁଡ଼ିକ ବାରମ୍ବାର କାହିଁକି ମନେ ପଡ଼ୁଥିଲା?
ପିଲାମାନେ, କାହିଁକି ମନେ ପଡ଼ିଥିଲା? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଘ, ଗୁମ୍ଫା ଗୁଡ଼ିକର ସମସ୍ତ କଳାକୃତି ଖୁବ୍ ଜୀବନ୍ତ ଓ ଆକର୍ଷଣୀୟ ଥିଲା। ତେଣୁକରି ପିଲାମାନେ ଘ ପାଖରେ ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇଦେବା। ପିଲାମାନେ, ଚାଲନ୍ତୁ ଯିବା ତଳକୁ। କ'ଣ କ'ଣ ପ୍ରଶ୍ନ ଅଛି ସେସବୁକୁ ଆମେ ଗୋଟି ଗୋଟି କରିନା ପିଲାମାନେ ଆମେ ଡିସ୍କସନ୍ କରିନେବା। ପିଲାମାନେ ଦେଖ କ'ଣ ଲେଖିଛି ପିଲାମାନେ, ଭାବ ଓ ଲେଖ। ପିଲାମାନେ ଦେଖ, ଦିଆଯାଇଛି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ନା, ଅଜନ୍ତାରେ ଲୀନା କ'ଣ ଦେଖିଲା? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା, ଏହାର ସଠିକ୍ ଉତ୍ତରଟି କ'ଣ ନା ଅଜନ୍ତାରେ ଲୀନା 29ଟି ଗୁମ୍ଫା ଦେଖିଲା, ଯାହାକି ପୂର୍ବ ଦିଗକୁ ମୁହଁ କରିଥିଲା। ସେଠାରେ ରଙ୍ଗବେରଙ୍ଗର ଫୁଲ, ଗୁମ୍ଫା ଭିତରେ ବୁଦ୍ଧ ଧର୍ମ ସହ ଜଡ଼ିତ ସୁନ୍ଦର ଚିତ୍ର, ଦୀର୍ଘ ଦୀର୍ଘ ଦିନ ଧରି ଅମଳିନ ପଡ଼ିଥିବା ରଙ୍ଗର ସୌନ୍ଦର୍ଯ୍ୟ ଅତୀବ ମନୋରମ ଥିଲା। ପିଲାମାନେ, ଏଇଟା ଟିକେ ଟାଇପିଂ ଭୁଲ ଅଛି, ତେଣୁକରି ପିଲାମାନେ ଅଣ ଲେଖିଦେବ, ଅଣ ଲେଖିଦେବ ପିଲାମାନେ, 29। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଆମକୁ ନା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନ କହିଛି ଆମକୁ, କୈଳାସ ମନ୍ଦିର ବିଷୟରେ କେଉଁ କଥାଟି ତୁମକୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? ପିଲାମାନେ, କେଉଁ କଥାଟି ଅଧିକ ଆଶ୍ଚର୍ଯ୍ୟ ଲାଗିଲା? ପିଲାମାନେ, ଚାଲନ୍ତୁ ଏହାର ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ଉତ୍ତରଟିକୁ ତୁମେମାନେ ଲକ୍ଷ୍ୟ କର ନା, ଏହାର ଉତ୍ତରଟି କ'ଣ ହେବ ନା ଉତ୍ତରଟି ହେବ କୈଳାସ ମନ୍ଦିରଟି ଗୋଟିଏ ଉଚ୍ଚ ପାହାଡ଼ରେ ଉପର ଆଡ଼କୁ କଟା ହୋଇ ତିଆରି କରାଯାଇଛି। ଏହା ଏଲୋରାରେ ଅବସ୍ଥିତ। ଗୋଟିଏ ପଥରରେ ତିଆରି, ଏତେ ବଡ଼ ଓ ସୁନ୍ଦର, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଲକ୍ଷ୍ୟ କର ନା, ପରବର୍ତ୍ତୀ ପ୍ରଶ୍ନ ବା 3 ନମ୍ବର ପ୍ରଶ୍ନ ଆମକୁ କହିଛି, ମାଉସୀ ଛୋଟ ଓ ବଡ଼ ଗୁମ୍ଫା ବିଷୟରେ କ'ଣ କହିଲେ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ପିଲାମାନେ, ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା, ସଠିକ୍ ଉତ୍ତରଟି 3 ନମ୍ବର କ'ଣ ହେବ ନା ମାଉସୀ ଛୋଟ ଓ ବଡ଼ ଗୁମ୍ଫା ବିଷୟରେ ଲୀନାକୁ କହିଲେ ଯେ ଗୁମ୍ଫା ଗୁଡ଼ିକ ପ୍ରାୟ 2000 ବର୍ଷ ପୂର୍ବରୁ, ସେତେବେଳେ ରଙ୍ଗ ତିଆରି ଶୈଳୀ ଅଦ୍ଭୁତ ଥିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 3 ନମ୍ବର ପ୍ରଶ୍ନଟି ସରିଗଲା। ପିଲାମାନେ, ତଳକୁ ଯିବା, କ'ଣ ଦେଇଛି ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା, ଅଜନ୍ତାର ଗୁମ୍ଫା ଗୁଡ଼ିକ ମୁହଁ ପୂର୍ବ ଦିଗକୁ କରାଯାଇଛି, ତାର କାରଣ କ'ଣ? ପିଲାମାନେ, ଚାଲନ୍ତୁ ଦେଖିବା ଅଜନ୍ତା ଗୁମ୍ଫାର ପୂର୍ବ ଦିଗକୁ କରାଯାଇଛି ତାର କାରଣ ଗୁଡ଼ିକୁ ଆମେ ଚାଲନ୍ତୁ ପିଲାମାନେ ଉତ୍ତରରେ ଦେଖିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ସକାଳର ସୂର୍ଯ୍ୟକିରଣ ଗୁମ୍ଫା ଓ ବୌଦ୍ଧ ପ୍ରତିମାକୁ ଆଲୋକିତ କରିବା ପାଇଁ ଅଜନ୍ତାର ଗୁମ୍ଫା ଗୁଡ଼ିକର ମୁହଁ ପୂର୍ବ ଦିଗକୁ କରାଯାଇଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା, ପରବର୍ତ୍ତୀ ପ୍ରଶ୍ନ କହିଛି 5 ନମ୍ବର ନା, ଅଜନ୍ତା ଓ ଏଲୋରା ବୁଲିଯିବାକୁ ହେଲେ ତୁମେ କିପରି ଯିବ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର, ଆମେ କିପରି ଯିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟି ଏଇଭଳି ହେଇପାରିବ ନା, କ'ଣ ହେବ ନା ଅଜନ୍ତା ଓ ଏଲୋରା ବୁଲିଯିବାକୁ ହେଲେ ପ୍ରଥମେ ଟ୍ରେନ୍ କିମ୍ବା ବସ୍ କିମ୍ବା ବିମାନରେ ଯିବାକୁ ହେବ। ମହାରାଷ୍ଟ୍ରର ଔରଙ୍ଗାବାଦ ଯିବାକୁ ପଡ଼ିବ ଓ ସେଠାରୁ ଟ୍ୟାକ୍ସିରେ ଯାଇ ହେବ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଭାବ ଓ ଲେଖର ସମସ୍ତ ପ୍ରଶ୍ନ ଆମେ ଡିସ୍କସନ୍ କରିନେଇଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ଏବେ ତଳକୁ। ପିଲାମାନେ, ତଳେ କ'ଣ ଦେଇଛି ପ୍ରଶ୍ନ ଦେଖ ପିଲାମାନେ, ଦେଇଛି ନା କଳ୍ପନା ଓ ଅନୁମାନ ଓ କଳ୍ପନା। ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ନା, 1 ନମ୍ବର ପ୍ରଶ୍ନ ଦେଇଛି, ଯଦି ଅଜନ୍ତାର କାନ୍ଥ ଗୁଡ଼ିକର ଚିତ୍ର କଥା କହିପାରୁଥାନ୍ତା ତେବେ ଆମକୁ କେଉଁ କାହାଣୀ ଶୁଣାଇଥାନ୍ତେ? ପିଲାମାନେ, ଚାଲନ୍ତୁ ଯିବା 1 ନମ୍ବରର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, 1 ନମ୍ବରର ଉତ୍ତରଟିକୁ ଲକ୍ଷ୍ୟ କର ପିଲାମାନେ ନା, ଉତ୍ତରଟି କ'ଣ ହେବ ନା ଉତ୍ତରଟି ହେବ ଅଜନ୍ତାର କାନ୍ଥ ଗୁଡ଼ିକ ଚିତ୍ର ମୁଖ୍ୟତଃ ବୌଦ୍ଧଙ୍କ ଜୀବନୀ ବିଷୟରେ ଓ ସେହି ସମୟର ସାମାଜିକ ଓ ଧାର୍ମିକ ଜୀବନଶୈଳୀ ବିଷୟରେ କାହାଣୀ ଶୁଣାଇଥାନ୍ତି। ସେଥିରେ ବୁଦ୍ଧଙ୍କ ଜନ୍ମ ଓ ମହାପରିନିର୍ବାଣ ଭଳି ମୁଖ୍ୟ ଘଟଣା ଗୁଡ଼ିକ ଚିତ୍ରିତ ହୋଇଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 2 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ପିଲାମାନେ, କେଉଁଠି ଲକ୍ଷ୍ୟ କରିବ ନା 2 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ ହୋଇଛି? ଧରିନିଅ ତୁମେ ହଜାର ହଜାର ବର୍ଷ ପୂର୍ବେ ଜନ୍ମ ନେଇଥିଲ। ତୁମକୁ ଅଜନ୍ତାର ଗୁମ୍ଫାମାନଙ୍କରେ ଏକ ନୂଆ ଚିତ୍ର ତିଆରି କରିବାକୁ ସୁଯୋଗ ମିଳିଛି। ତୁମେ କ'ଣ ତିଆରି କରିବ ଓ କାହିଁକି? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କିଭଳି ହେଇପାରିବ, ତାହା ଆମେ ଡିସ୍କସନ୍ କରିବା। ପିଲାମାନେ, 2 ନମ୍ବରର ଉତ୍ତରଟିକୁ ଲକ୍ଷ୍ୟ କର ନା, 2 ନମ୍ବର ଉତ୍ତରଟି କ'ଣ ହେବ ପିଲାମାନେ? ମୁଁ ଅଜନ୍ତାର ଗୁମ୍ଫାରେ ବସୁଧୈବ କୁଟୁମ୍ବକମ୍ ବା ସମଗ୍ର ବିଶ୍ୱ ଏକ ପରିବାରର ବାର୍ତ୍ତା ଦେଇଥିବା ଚିତ୍ର ତିଆରି କରିବି। ଏହାର କାରଣ ହେଲା ଅଜନ୍ତାର ମୂଳ ଚିତ୍ରଗୁଡ଼ିକ ଶାନ୍ତି, ଦୟା ଓ ସହାନୁଭୂତିର ବାର୍ତ୍ତା ବହନ କରନ୍ତି। ଏହା ମାନବିକତା ଓ ବିଶ୍ୱ ଶାନ୍ତିର ଏକ ଶକ୍ତିଶାଳୀ ପ୍ରତୀକ ହେବ। ଏହାଦ୍ୱାରା ମୁଁ ସମସ୍ତଙ୍କୁ ଏକତା ସୃଷ୍ଟି କରିବାକୁ ଚାହିଁବି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଆମର ଅନୁମାନ ଓ କଳ୍ପନା ସରିଗଲା। 1 ନମ୍ବର, 2 ନମ୍ବର ଆମେ ପ୍ରାୟ ସରିଦେଲେ। ପିଲାମାନେ, ଆମେ ଚାଲନ୍ତୁ ଯିବା ଏବେ ତଳକୁ। ପିଲାମାନେ, ତଳେ ଦେଖିବା କ'ଣ ଅଛି। ପିଲାମାନେ, ଏଇଟା କ'ଣ ଲେଖିଛି ଦେଖ ନା, ଭାଷାର କଥା। କ'ଣ ଲେଖିଛି? ପାଠରୁ କିଛି ଶବ୍ଦ ବାଛି ତଳେ ଦିଆଯାଇଛି, ତାର ଅର୍ଥ ଡାହାଣ ପଟେ ରଖାଯାଇଛି। ଶବ୍ଦକୁ ଠିକ୍ ଅର୍ଥ ସହିତ ଗାର ଟାଣି ଯୋଡ଼। ପିଲାମାନେ, ସିଏ ଆମକୁ କହିଛି ଏଇ ଶବ୍ଦଟିକୁ ଗାର ଟାଣି ସଠିକ୍ ଭାବରେ ଯୋଡ଼ିବା ପାଇଁ ସିଏ ଆମକୁ ପିଲାମାନେ କହିଛି। ପିଲାମାନେ, ଚାଲନ୍ତୁ ଆମେ ସଠିକ୍ ଭାବରେ ଏହାକୁ ଯୋଡ଼ିବାରେ ସହାୟକ କରିବା। ପିଲାମାନେ, ଚାଲନ୍ତୁ ଗୋଟି ଗୋଟି କରି ଆମେ ଯୋଡ଼ିବା। ପିଲାମାନେ, ଶିଳା ଖଣ୍ଡ କୋଉଠି ଯାଇଛି ନା ଚଟାଣ ଓ ପଥର ପାଖକୁ। ତେଣୁକରି ଲାଷ୍ଟ ସେକେଣ୍ଡରେ କ'ଣ ଅଛି ପିଲାମାନେ? ଗୁମ୍ଫା। ଗୁମ୍ଫା କୋଉଠି ଯିବ ପିଲାମାନେ? ଗୁମ୍ଫା କୋଉଠି ଯିବ? ଗୁମ୍ଫା ଯିବ କନ୍ଦରା ଗୁହା, ଏଇଠି ଯିବ ପିଲାମାନେ, ହେଲା। ତାପରେ ପିଲାମାନେ କ'ଣ ଅଛି? କୁଣ୍ଡ। ପିଲାମାନେ, କୁଣ୍ଡ କୋଉଠି ଯିବ? କୁଣ୍ଡ କୋଉଠି ଯିବ ପିଲାମାନେ? ନା କୁଣ୍ଡ ଯିବ କୋଉଠି? କୁଣ୍ଡ ଯିବ ପିଲାମାନେ କୋଉଠି? କୁଣ୍ଡ ଯିବ ଜଳାଶୟ। କୋଉଠି ପିଲାମାନେ? ଜଳାଶୟ ପାଖକୁ ଯିବ ପିଲାମାନେ। ତାପରେ ଦେଖ କୋଉଠି ଅଛି ନା କୁଣ୍ଡ ପରେ ଅଛି ଭିକ୍ଷୁ। ଭିକ୍ଷୁ ପିଲାମାନେ କୋଉଠି ଯିବ ନା ସନ୍ନ୍ୟାସୀ ବା ଭିକାରୀ ପାଖକୁ ଯିବ ପିଲାମାନେ। ତାପରେ କ'ଣ ଅଛି ଦେଖ ନା, ତାପରେ ଅଛି ପ୍ରାସାଦ୍ୟ। ପ୍ରାସାଦ୍ୟ ପିଲାମାନେ କହିଲେ କ'ଣ? କୁଠାଘର ବା ଅଟ୍ଟାଳିକା। ପିଲାମାନେ ବୁଝିପାରିଲ? କୋଉଠି ଯିବ ନା କୁଠାଘର ବା ଅଟ୍ଟାଳିକା। ବୁଝିପାରିଲ ପିଲାମାନେ? କୁଠାଘର ବା ଅଟ୍ଟାଳିକା। ପିଲାମାନେ, ଏତିକୁ ସବୁତିକକୁ ତୁମେମାନେ ପିଲାମାନେ ଲକ୍ଷ୍ୟ କର, କେଉଁଟା କେଉଁଠିକି ଯାଇଛି। ପିଲାମାନେ, ତୁମେ ମୁଁ ଯେଉଁ ଅନୁସାରେ ଯୋଡ଼ି ଦେଇଛି, ତୁମେ ପିଲାମାନେ ସେଇ ଅନୁସାରେ ଏହାକୁ ଯୋଡ଼ି ନିଅ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, ଏଇଟା ଦେଖ ପିଲାମାନେ ଦେଇଛି 2 ନମ୍ବରର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର ନା। 2 ନମ୍ବର ପ୍ରଶ୍ନ କ'ଣ କହିଛି? ଲୀନା ଓ ମାଉସୀ ଷ୍ଟେସନରେ ଥିବା ବିଶ୍ରାମ ଗୃହରେ ରାତି ବିତାଇଲେ। ଏଠାରେ ବିଶ୍ରାମ ଗୃହ ଦୁଇଟି ଶବ୍ଦର ମିଳନରେ ତିଆରି ହୋଇଛି, ବିଶ୍ରାମ ଓ ଗୃହ। ବିଶ୍ରାମର ଅର୍ଥ ଆରାମ, ଗୃହର ଅର୍ଥ ଘର। ଏଣୁ ବିଶ୍ରାମ ଗୃହର ଅର୍ଥ ହେଲା ଆରାମ କରିବା ଘର ବା ସ୍ଥାନ। ଏହି ପାଠରେ ଏଇଭଳି କିଛି ଶବ୍ଦ ରହିଛି, ସେଗୁଡ଼ିକୁ ଖୋଜି ତାର ଅର୍ଥ ସହିତ ନିଜ ଖାତାରେ ଲେଖ। ପିଲାମାନେ, ଚାଲନ୍ତୁ ଏହା କିଛି ଶବ୍ଦ ଖୋଜିବା ଓ ଏହାର ଅର୍ଥ ଲେଖିବା। ପିଲାମାନେ ଲକ୍ଷ୍ୟ କର, ସେଇଭଳି କିଛି ଶବ୍ଦ ହେଉଛି ଗଛଲତା, ଗଛ ଓ ଲତା। ପିଲାମାନେ, ଗଛର ଅର୍ଥ ହେଉଛି ବିନା ପିଲାମାନେ କ'ଣ ବିନା ଆଶ୍ରିତ ବା ଏଇଟା ପିଲାମାନେ ଯେଉଁ ଆ ଲେଖା ହେଇଛି ପିଲାମାନେ, ଏଇଟା କ'ଣ ହେବ? ଆଶ୍ରିତ। ଟିକେ ଟାଇପିଂ ମିଷ୍ଟେକ୍ ହେଇଛି ପିଲାମାନେ। ନା କ'ଣ ହେବ ନା ବିନା ଆଶ୍ରିତ ଛିଡ଼ା। ପିଲା କ'ଣ ବିନା ଆଶ୍ରିତ ଛିଡ଼ା ହେଉଥିବା ଗଛ। ତାପରେ ଲତାର ଅର୍ଥ ପିଲାମାନେ କ'ଣ ନା ଆଶ୍ରା ସାହାଯ୍ୟରେ ଛିଡ଼ା ହେଉଥିବା ଗଛ। ଏଣୁ ଗଛଲତା ଅର୍ଥ ସମୂହ। ପିଲାମାନେ, ଏଇଟା ହେଉଛି କ'ଣ ପିଲାମାନେ ନା ଗଛଲତାର ଅର୍ଥ ସମୂହ। ପିଲାମାନେ, ଏହାକୁ ତୁମେ ଠିକ୍ ଭାବରେ ଲେଖିନିଅ। ଖାଲି ପିଲାମାନେ ଯେଉଁ ବିନା ଆ ଯେଉଁ ଲେଖା ହେଇଛି ପିଲାମାନେ, ଏ ଆ ଜାଗାରେ ପିଲାମାନେ କ'ଣ ହେବ ନା ଆଶ୍ରିତ। ଆଉ ଟିକେ ସବୁତିକ ପିଲାମାନେ ଠିକ୍ ଅଛି, କାରଣ ଭାଇ ପିଲାମାନେ ଟାଇପିଂ କଲାବେଳେ ମିଷ୍ଟେକ୍ ହୋଇଯାଇଛି। ପିଲାମାନେ, ଚାଲନ୍ତୁ ଯିବା ଆଉ ଗୋଟିଏ ଏଇଆ ଭଳିଆ ଶବ୍ଦ ଦେଖିବା। ପିଲାମାନେ, ସେଇଭଳିଆ ଆଉ ଗୋଟିଏ ଶବ୍ଦ ପିଲାମାନେ ଲକ୍ଷ୍ୟ କର ସେଇଭଳିଆ। ଏ ପିଲାମାନେ କ'ଣ ଦେଇଛି ନା ନିତ୍ୟକର୍ମ, ନୀତି ଓ କର୍ମ। ନୀତିର ଅର୍ଥ ପିଲାମାନେ ପ୍ରତିଦିନ ଓ କର୍ମର ଅର୍ଥ ହେଉଛି ପିଲାମାନେ କ'ଣ କାମ। ଏଣୁ ନିତ୍ୟକର୍ମର ଅର୍ଥ ହେଉଛି ପ୍ରତିଦିନ କରାଯାଉଥିବା କାର୍ଯ୍ୟକୁ ବୁଝାଏ। ପିଲାମାନେ, ଇଏ ବି ମଧ୍ୟ ସେଇଭଳିଆ ଗୋଟେ ଶବ୍ଦ। ପିଲାମାନେ, ଏହାକୁ ବି ତୁମେମାନେ ମଧ୍ୟ ଲେଖିପାରିବ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 3 ନମ୍ବରକୁ ଦେଖ ପିଲାମାନେ, 3 ନମ୍ବର କ'ଣ କହୁଛି ପିଲାମାନେ ଦେଖିବା। ପିଲାମାନେ, 3 ନମ୍ବର କହିଛି ଦେଖ, ଲୀନା ଅପଲକ ଲୟନରେ ସେହି ଚିତ୍ରଗୁଡ଼ିକୁ ଦେଖୁଥାଏ। ଉପରେ ଦିଆଯାଇଥିବା ରେଖାଙ୍କିତ ଶବ୍ଦଟିର ଅର୍ଥ ହେଲା ପଲକ ନ ପଡ଼ି। ସେହିପରି କେତେ ଶବ୍ଦ ତଳେ ଦିଆଯାଇଛି, ସେଗୁଡ଼ିକୁ ଅର୍ଥ ବୁଝି ବାକ୍ୟରେ ପ୍ରୟୋଗ କର। ପିଲାମାନେ ଦେଇଛି କ'ଣ ରଙ୍ଗ ବେରଙ୍ଗ, ଅଦ୍ଭୁତ, ନମନୀୟତା, କାରିଗର, ଅତୁଳନୀୟ। ପିଲାମାନେ, ସେ ଆମକୁ କ'ଣ କହିଛି ନା ବାକ୍ୟ ତିଆରି କରିବା ପାଇଁ ସେ ଆମକୁ କହିଛି। ପିଲାମାନେ, ଚାଲନ୍ତୁ ଏହାର ସଠିକ୍ ଉତ୍ତରଟିକୁ ଆମେ କରିବା। ପିଲାମାନେ, ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ଉତ୍ତରଟି କେମିତି ହେବ ପିଲାମାନେ ଦେଖ, 3 ନମ୍ବରର ନା ରଙ୍ଗ ବେରଙ୍ଗ। ପିଲାମାନେ, ରଙ୍ଗ ବେରଙ୍ଗର ଅର୍ଥ କ'ଣ ନା ରଙ୍ଗୀନ। ରଙ୍ଗ ବେରଙ୍ଗର ଅର୍ଥ ହେଉଛି ପିଲାମାନେ ରଙ୍ଗୀନ। ତାପରେ ପିଲାମାନେ କ'ଣ ନା ଆମେ ଯଦି ତାକୁ ଶବ୍ଦ ଯେଉଁ କ'ଣ ବାକ୍ୟ ଗଠନ କରିବା କ'ଣ ହେବ ପିଲାମାନେ? ସୁନିତା ଆଜି ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧିଛି। ତାପରେ ପିଲାମାନେ କ'ଣ ଦେଇଥିଲା? ନମନୀୟତା। ନମନୀୟତାର ଅର୍ଥ କ'ଣ ପିଲାମାନେ ନା ନଇଁବା ଗୁଣ। ପିଲାମାନେ, ୟାକୁ ଯଦି ଆମେ ବାକ୍ୟ ଗଠନ କରିବା କ'ଣ ହେବ ନା ଯୁଗ ଶରୀରକୁ ନମନୀୟତା ଆଣେ। ପିଲାମାନେ, ତାପରେ କ'ଣ ଦେଇଥିଲା? କାରିଗର। କାରିଗର କହିଲେ ପିଲାମାନେ କ'ଣ ନା ଶିଳ୍ପକଳା। ଏଠାରେ ମୂର୍ତ୍ତି କାରିଗର ବହୁତ ସୁନ୍ଦର। ପିଲାମାନେ, ତାପରେ କ'ଣ ଥିଲେ? ଅତୁଳନୀୟ। କ'ଣ ଥିଲା ପିଲାମାନେ? ଅତୁଳନୀୟ। ଅତୁଳନୀୟ ମାନେ ପିଲାମାନେ କ'ଣ? ତୁଳନା ନ କରିପାରିବା। ପିଲାମାନେ, ଅତୁଳନୀୟ ଅର୍ଥ କ'ଣ? ତୁଳନା ନ କରିପାରିବା। ତାଙ୍କର ଦେଶ ସେବା ଅତୁଳନୀୟ, ଏଇଭଳି କିଛି ହେଇପାରିବ।
ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ଏହାକୁ ଆମେ ଡିସ୍କସନ୍ କରିନେଲେ 3 ନମ୍ବରକୁ। ପିଲାମାନେ, ଆମେ ଚାଲନ୍ତୁ ଯିବା ତଳକୁ, ଆଉ କ'ଣ କ'ଣ ଅଛି। ତେଣୁକରି ଆମେ ପିଲାମାନେ ଏ ଅଦ୍ଭୁତଟା କରିଛି ନା କରିନି? ପିଲାମାନେ, ଯଦି ଅଦ୍ଭୁତଟା କରିନି ତାହେଲେ ଅଦ୍ଭୁତଟା ବି ହୋଇପାରିବ। ଯେମିତି ଅଦ୍ଭୁତ ମାନେ କ'ଣ ପିଲାମାନେ କହିଲ? ବିରାଟ ଆଜି ଅଦ୍ଭୁତ ଖେଳ ପ୍ରଦର୍ଶନ କଲେ। ଏଇଭଳିଆ ମଧ୍ୟ ଆମେ ବାକ୍ୟ ଗଠନ କରିପାରିବା। କାହାକୁ ନା ଅଦ୍ଭୁତକୁ ନେଇକି। ପିଲାମାନେ, ଅଦ୍ଭୁତ କହିଲେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟଜନକ ଜିନିଷକୁ ପିଲାମାନେ କ'ଣ କୁହାଯାଏ ନା ଅଦ୍ଭୁତ କୁହାଯାଏ। ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଦେଖ ନା 4 ନମ୍ବର ପ୍ରଶ୍ନ କ'ଣ କହିଛି ନା 4 ନମ୍ବର ପ୍ରଶ୍ନ କହିଛି, ଏମିତି ଜୀବନ୍ତ ଚିତ୍ର ଥିଲା ଯେ ସତେ ଯେମିତି ଏବେ କଥା କହି ହେବା ପରି ଲାଗୁଥିଲା। ପିଲାମାନେ, ଏଇଟା କ'ଣ ଦେଇଛି ପିଲାମାନେ ଦେଖ ନା ରେଖାଙ୍କିତ ଦେଇଛି। ଏଇ ମୂର୍ତ୍ତି ଗୁଡ଼ିକ କାରିଗର ଦେଖିଲା ଭଳି ତିଆରି ହୋଇଥିଲା। ପିଲାମାନେ, ଏଇଟା କ'ଣ ଦେଇଛି ପିଲାମାନେ ଦେଖ, ରେଖାଙ୍କିତ ବାକ୍ୟାଂଶକୁ ଦେଖି ସେହିପରି ତଳେ ଦିଆଯାଇଥିବା ବାକ୍ୟାଂଶକୁ ନେଇ ବାକ୍ୟ ଗଠନ କର। ପିଲାମାନେ, ଏଇ ଉପରେ ଯେମିତି ଆମକୁ ଦେଇଛି ବାକ୍ୟ ଗଠନ କରିକିନା ଆମେ ସେମିତି କହିଛି ପିଲାମାନେ, ଆଶ୍ଚର୍ଯ୍ୟ ହୋଇ ରହିଯିବା, ଦୃଷ୍ଟିକୁ ଏଡ଼ାଇ ନ ପାରିବା, ମନ ମୋହି ନେବା, ପ୍ରଶଂସା ଯୋଗ୍ୟ ହେବା, ଦୃଷ୍ଟି ଅଟକିବା, କଳ୍ପନାରୁ ବାହାରି ନେବା, ବାହାରି ହେବା, ଦୃଶ୍ୟ ଭୁଲି ନ ପାରିବା, ମନକୁ ଛୁଇଁଯିବା, ଏଇଟା ଯେପରି ସ୍ୱପ୍ନ ଅଟେ। ଏଇଭଳିକୁ ନେଇକି ଆମେ କ'ଣ କରିବା ପିଲାମାନେ? ଚାଲନ୍ତୁ ଯିବା ନା ବାକ୍ୟ ଗଠନ କରିବା। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର। ପିଲାମାନେ, ଉତ୍ତରଟି କ'ଣ ହେବ ପିଲାମାନେ ଦେଖ ନା ଉତ୍ତରଟି ହେଉଛି ପିଲାମାନେ ଦେଖ, ଏଇଠି ପିଲାମାନେ କ'ଣ ଦେଇଛି ଦେଖ ନା ଏଇଠି ଦେଇଛି କ'ଣ ନା ଦେଖ ପିଲାମାନେ ଦେଇଛି ଏଇଟା କ'ଣ ନା ଅଶୋକର ଦଶମ ମାର୍କ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ପିଲାମାନେ, ଏଇଟା ଦେଖ, ୟା ତଳେ ଅଣ୍ଡରଲାଇନ୍ କରିଦେବ ପିଲାମାନେ। ମୁଁ ଯେଉଁଟା ହାଇପେନ୍ ଦେଇଛି ପିଲାମାନେ, ୟା ତଳେ ଅଣ୍ଡରଲାଇନ୍, କାରଣ ଇଏ ରେଖାଙ୍କିତ ଚିତ୍ର ହେବ। କାହା ଦ୍ୱାରା ନା ଆଶ୍ଚର୍ଯ୍ୟ ହୋଇ ରହିଗଲେ। ପିଲାମାନେ, 2 ନମ୍ବରଟା ଦେଖ ପିଲାମାନେ, ଲଟେରୀ ତ ଏତେ ଟଙ୍କା ଜିତିବା ଖବର ଶୁଣି ତାକୁ ଲାଗିଲା ଯେପରି ସେ ଏଇଟା ସ୍ୱପ୍ନ। ପିଲାମାନେ, ଏଇଟା ସ୍ୱପ୍ନ। ପିଲାମାନେ, ଏଇଟା ସ୍ୱପ୍ନ ତଳେ ରେଖାଙ୍କିତ ଚିହ୍ନ ଦେବ ପିଲାମାନେ। ତାପରେ ପିଲାମାନେ କ'ଣ ଦେଇଛି ଦେଖ, ଶବ୍ଦ ଗଠନ କରାଯାଇଛି, ବାକ୍ୟ ଗଠନ। ତାର ସୁନ୍ଦର ଚିତ୍ରଟି ଏତେ ଭଲ ଯେ କେହି ଦୃଷ୍ଟିକୁ ଏଡ଼ାଇ ନ ପାରିଲେ। ପିଲାମାନେ, ଦୃଷ୍ଟିରେ ଏଡ଼ାଇ ନ ପାରିଲେ ତଳେ ପିଲାମାନେ କ'ଣ କରିବ ନା ଅଣ୍ଡରଲାଇନ୍ କରିବ। ଅଣ୍ଡରଲାଇନ୍ କରିକି ତୁମେ ଉତ୍ତରଟିକି ଲେଖିବ, କାରଣ ଅଣ୍ଡରଲାଇନ୍ର ଏହାର ଅର୍ଥ ହେଉଛି ରେଖାଙ୍କିତ ହେବ, କାରଣ ଆମେ ବାକ୍ୟ ଗଠନ କରିଛନ୍ତି ଏହାକୁ। ପିଲାମାନେ, ତା ତଳକୁ ଦେଖ କ'ଣ ଲେଖା ହେଇଛି ନା ଜେଜେଙ୍କ କାହାଣୀ ସମସ୍ତଙ୍କ ମନକୁ ଛୁଇଁଗଲା। ପିଲାମାନେ, ମନକୁ ଛୁଇଁଗଲା ପାଖରେ ଅଣ୍ଡରଲାଇନ୍ କରିନେବ ପିଲାମାନେ। ତାପରେ ପିଲାମାନେ କ'ଣ ପ୍ରଶ୍ନ ଅଛି ନା ଛୁଆଟିର ହସ ମନ ମୋହି ନେଲା। ପିଲାମାନେ, ମୋହି ନେଲା ପାଖରେ ତୁମେ ଅଣ୍ଡରଲାଇନ୍ କରିନେବ। ତାପରେ ପିଲାମାନେ କ'ଣ ଦେଇଛି ନା କୋରାପୁଟ ପ୍ରାକୃତିକ ଦେଖିଲେ ଯିଏ ବି ଦେଖିବ ସେ ଦୃଶ୍ୟ ଭୁଲି ନ ପାରିବ। ପିଲାମାନେ, ସେଇ ଦୃଶ୍ୟ ଭୁଲି ନ ପାରିବ ତଳେ ଅଣ୍ଡରଲାଇନ୍ କରିନେବ ପିଲାମାନେ। ତାପରେ ପିଲାମାନେ କ'ଣ ଅଛି ନା କାରିଗର ପ୍ରଶଂସାର ଯୋଗ୍ୟ ଅଟେ। ପିଲାମାନେ, ପ୍ରଶଂସାର ଯୋଗ୍ୟ ଅଟେ ପାଖରେ ପିଲାମାନେ କ'ଣ କରିବ ନା ଅଣ୍ଡରଲାଇନ୍ କରିନେବ ପିଲାମାନେ। ତାପରେ କ'ଣ ଦେଇଛି? ଏତେ କାମ ସରିବା କଳ୍ପନାର ବାହାରେ ହେବା ପରି ଲାଗୁଛି। ପିଲାମାନେ, ଏଇ କଳ୍ପନାର ବାହାରେ ତଳେ ପିଲାମାନେ କ'ଣ କରିବ ନା ଅଣ୍ଡରଲାଇନ୍ କରିବ। ଏସବୁ ଗୁଡ଼ିକ ସବୁ ପିଲାମାନେ ଉତ୍ତର, କିନ୍ତୁ ଯେତେବେଳେ ତୁମେ ଲେଖିସାରିବ, ଏଇ ଯେଉଁ ମୁଁ ହାଇପେନ୍ ଦେଇକିନା ରଖିଛି ପିଲାମାନେ, ସେଇ ବ୍ରାକେଟ୍ ଭିତରେ ଯାହାକୁ ରଖିଛି ତାକୁ ତୁମେ ଅଣ୍ଡରଲାଇନ୍ କରିବ, କାରଣ ସିଏ ଏଇଟାକୁ ନେଇକିନା ଆମେ ବାକ୍ୟ ଗଠନ କରିଥିଲେ। ଯେତେବେଳେ ତୁମେ ଉତ୍ତରଟିକୁ ଲେଖିବ ତଳେ ଅଣ୍ଡରଲାଇନ୍ କରିନେବ, ମୁଁ ଯେଭଳି କରିଛି। ତାପରେ ପିଲାମାନେ ଦେଖ, ଲାଷ୍ଟଟା କ'ଣ ଅଛି ନା ଗୋଟିଏ ବିରାଟ ହାତୀ ଦେଖି ଦୃଷ୍ଟି ଅଟକି ଯାଏ। ପିଲାମାନେ, ଏଇ ଦୃଷ୍ଟି ଅଟକି ଯାଏ ପାଖରେ କ'ଣ କରିବ ନା ଅଣ୍ଡରଲାଇନ୍ କରିନେବ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଏସବୁ ଆମେ ଗୋଟି ଗୋଟି କନା ଡିସ୍କସନ୍ କରିନେଇଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ତଳକୁ, ଆମେ ସବୁ ଆଉ ଟିକେ ଯେତିକି ରହିଲା ସବୁ ପ୍ରଶ୍ନ ଗୁଡ଼ିକୁ ଆମେ ଡିସ୍କସନ୍ କରିନେବା। ପିଲାମାନେ, ତଳକୁ ଲକ୍ଷ୍ୟ କର, କ'ଣ କ'ଣ ଦିଆହେଇଛି ପିଲାମାନେ ଦେଖ ନା ଏଇଟା କ'ଣ ଦିଆହେଇଛି ପିଲାମାନେ, କ'ଣ ଦିଆହେଇଛି ପିଲାମାନେ? ପ୍ରଶ୍ନ ଟିକେ ପଢ଼ ପିଲାମାନେ, କ'ଣ ଦେଇଛି ନା ଦେଖ ନା ଦେଇଛି ତଳେ ଏକ ଶବ୍ଦ ଖେଳ ଦିଆଯାଇଛି। ପ୍ରତି କୋଠରୀରେ ଗୋଟିଏ ଅକ୍ଷର ରହିଛି, ତା ମଧ୍ୟରେ କେତେକ ବିଶେଷଣ ପଦ ଲୁଚି ରହିଛି। ସେହି ପଦଗୁଡ଼ିକୁ ଖୋଜ ଓ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ପିଲାମାନେ, ସେ କ'ଣ କହିଛି ନା ବିଶେଷଣ ପଦ। ବିଶେଷଣ ପଦ କହିଲେ ପିଲାମାନେ କ'ଣ? ବିଶେଷଣ ପଦ କହିଲେ ପିଲାମାନେ କ'ଣ? ଏଇଟା ତାର ଯେମିତି ହେବ ଛୋଟ, ଏଇଟା ଗୋଟେ ହେଇପାରିବ ବିଶେଷଣ ପଦ। ତାପରେ ପିଲାମାନେ କ'ଣ? ତାପରେ ପିଲାମାନେ ଅଦ୍ଭୁତ, ଏଇଟା ଦେଖ ପିଲାମାନେ ଅଦ୍ଭୁତ ହେଇପାରିବ। ତାପରେ ପିଲାମାନେ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ ପିଲାମାନେ? ଆଉ ହେଇପାରିବ କ'ଣ ପିଲାମାନେ ଦେଖ, ଲକ୍ଷ୍ୟ କର ପିଲାମାନେ, ଆଉ କ'ଣ କ'ଣ ହେଇପାରିବ? ଏଇଟା ପିଲାମାନେ ଦେଖ ଦେଇଛି ବଡ଼, ଏଇ ବଡ଼ଟା ମଧ୍ୟ ହେଇପାରିବ। ତାପରେ ଆଉ କ'ଣ ହେଇପାରିବ ପିଲାମାନେ ଦେଖ, ଏଇଟା କଠିନ ଦେଇଛି। କ'ଣ ଦେଇଛି ପିଲାମାନେ ନା କଠିନ, କଠିନ ମଧ୍ୟ ହେଇପାରିବ। କଠିନ କ'ଣ ହେଇପାରିବନି ପିଲାମାନେ? ତାପରେ ତା ତଳକୁ ଦେଇଛି ପିଲାମାନେ ଦେଖ ସଜୀବ, ଏଇ ସଜୀବ ମଧ୍ୟ ହେଇପାରିବ। ତାପରେ ପିଲାମାନେ କ'ଣ ଅଛି ପିଲାମାନେ ଦେଖ, ତାପରେ କ'ଣ ହେଇପାରିବ? ତାପରେ ପିଲାମାନେ ରଙ୍ଗ ବେରଙ୍ଗ, ଏଇଟା ପିଲାମାନେ ହେଇପାରିବ। ଦେଖ ରଙ୍ଗ ବେରଙ୍ଗ, କ'ଣ ହେଲା ପିଲାମାନେ ନା ରଙ୍ଗ ବେରଙ୍ଗ। ତାପରେ ଆଉ କ'ଣ ହେଇପାରିବ ପିଲାମାନେ ଦେଖ, ଆଉ କ'ଣ ହେଇପାରିବ ଏଇଟା ପିଲାମାନେ ଦେଖ ମନୋରମ, ଏଇଟା କ'ଣ ହେଇପାରିବ ନା ମନୋରମ, ମନୋରମ ମଧ୍ୟ ହୋଇପାରିବ। ଆଉ ଗୋଟେ ପିଲାମାନେ କ'ଣ ହେଇପାରିବ ଦେଖ, ଏଇଟା ବିଶାଳ, କ'ଣ ହେଇପାରିବ ନା ବିଶାଳ ମଧ୍ୟ ହେଇପାରିବ।
ଏତିକି ପିଲାମାନେ, ଏଗୁଡ଼ିକ ହେଉଛି କ'ଣ ପିଲାମାନେ ନା ବିଶେଷଣ ପଦ। ସେ ପୁରା ପିଲାମାନେ କହିଛି, ଏଗୁଡ଼ିକୁ ଖୋଜି ସାରିଲା ପରେ ସେ କ'ଣ କହିଛି ପୁଣି ନା ବାକ୍ୟ ଗଠନ କରିବା ପାଇଁ, ବାକ୍ୟରେ ବ୍ୟବହାର କରିବା ପାଇଁ ମଧ୍ୟ କହିଛି। ପିଲାମାନେ, ଆମେ ଖୋତିକ ଖୋଜିଦେଲେ। ପିଲାମାନେ, ଚାଲନ୍ତୁ ଏଗୁଡ଼ିକୁ ଆମେ ବାକ୍ୟରେ ବାକ୍ୟ ଗଠନ କରିକି ଲେଖିବା। ପିଲାମାନେ, ଚାଲନ୍ତୁ ଲେଖିବା। ପିଲାମାନେ ଦେଖ, ଆମେ କ'ଣ କ'ଣ ଖୋଜିଥିଲେ ମନେ ପକାଇଲ ପିଲାମାନେ? ଦେଖ ନା, କ'ଣ କ'ଣ ଖୋଜିଥିଲେ ନା ଛୋଟ, ଅଦ୍ଭୁତ, ବଡ଼, କଠିନ, ସଜୀବ, ବିଶାଳ, ରଙ୍ଗ ବେରଙ୍ଗ, ମନୋରମ। ଏତିକି ଆମେ କ'ଣ ଖୋଜିଥିଲେ ନା ବିଶେଷଣ ପଦ ଖୋଜିଥିଲେ ପିଲାମାନେ, ମନେ ପକ। ପିଲାମାନେ, ଆମେ ତାହେଲେ ଗୋଟି ଗୋଟି କ'ଣ ନା ବାକ୍ୟ ଗଠନ କରିବା। ପିଲାମାନେ, ଛୋଟର କେମିତି ହେଇପାରିବ ନା ମୋ ଅକ୍ଷର ବହୁତ ଛୋଟ। ଛୋଟ ପାଖରେ ପିଲାମାନେ ଅଣ୍ଡରଲାଇନ୍ କରିଦେବ, ନହେଲେ ଏମିତି ମୁଁ ଯେମିତି କ'ଣ ପିଲାମାନେ ନା ବନ୍ଧନୀ ମଧ୍ୟରେ ରଖି ସେଗୁଡ଼ା ବନ୍ଧନୀ ମଧ୍ୟରେ ରଖିପାରିବ ପିଲାମାନେ। ତାପରେ ବଡ଼, ମୋ ବଡ଼ ଭାଇର ନାମ ହେଲା ବାପି। ତାପରେ ପିଲାମାନେ କ'ଣ ହେଇପାରିବ? କଠିନ, କଠିନ ପରିଶ୍ରମ କର। ତାପରେ ପିଲାମାନେ ବିଶାଳ, ବିଶାଳ ମାନେ କ'ଣ? ବିଶାଳକାୟ ହାତୀ। ତାପରେ ସଜୀବ, ସଜୀବ କହିଲେ ଜୀବନ ଥିବା ପ୍ରାଣୀ ଓ ଉଦ୍ଭିଦ। ପିଲାମାନେ, ମନୋରମ, ମନୋରମ କହିଲେ ପୁରୀ ମନୋରମ ସ୍ଥାନ। ପିଲାମାନେ, ମନୋରମ କହିଲେ ସୁନ୍ଦର, ଯେଉଁଟା ଆକର୍ଷଣ କରେ ମନକୁ ପିଲାମାନେ। ତାପରେ କ'ଣ? ରଙ୍ଗ ବେରଙ୍ଗ, ବର୍ଷା ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧିଛି। ତାପରେ ପିଲାମାନେ କ'ଣ ନା ଅଦ୍ଭୁତ, ବିରାଟ ଆଜି ଅଦ୍ଭୁତ ଖେଳିଲା ବା ଖେଳ ପ୍ରଦର୍ଶନ କଲା। ଏଇଭଳି ମଧ୍ୟ ଶବ୍ଦ ଗଠନ ବା ବାକ୍ୟ ଗଠନ କରିପାରିବା ପିଲାମାନେ ଆମେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା। ପିଲାମାନେ, ଏଟା ତ ପିଲାମାନେ 5 ନମ୍ବର ପିଲାମାନେ ଆମେ ତ ସାରିଦେଲେ, 5 ନମ୍ବର ଆମେ ସରିଦେଲେ। ପିଲାମାନେ, ଚାଲନ୍ତୁ ଯିବା ତଳକୁ ଏବେ। ପିଲାମାନେ, ତଳେ କ'ଣ ଅଛି ପିଲାମାନେ ଚାଲ ଲକ୍ଷ୍ୟ କରିବା। ପିଲାମାନେ, ଏଇଟା କ'ଣ ଦେଇଛି ପିଲାମାନେ ଦେଖ ନା ଦେଇଛି ଚିତ୍ରର ବନ୍ଦନା। ତୁମେ ଏଇ ପାଠରୁ ଅଜନ୍ତାର ଚିତ୍ର ଗୁଡ଼ିକ ବିଷୟରେ ସୁନ୍ଦର ବର୍ଣ୍ଣନା ପଢ଼ିଲ। ତଳେ ଅଜନ୍ତାର ଗୋଟିଏ ପ୍ରସିଦ୍ଧ ଚିତ୍ର ଦିଆଯାଇଛି, ଏହାର ବର୍ଣ୍ଣନା ତୁମ ନିଜ ଭାଷାରେ ଖାତାରେ ଲେଖ। ପିଲାମାନେ, ଆଗ ଚାଲ ପିଲାମାନେ ଚିତ୍ରଟି ଦେଖିବା, ତାପରେ କ'ଣ କରିବା ଦେଖିବା, ଲେଖିବା କେମିତି ଦେଖିବା। ପିଲାମାନେ ଦେଖ, ଏଇ ଚିତ୍ରଟିକୁ ଦେଖ, ଲକ୍ଷ୍ୟ କର ପିଲାମାନେ ଭଲ କିନା ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ପିଲାମାନେ, ଚାଲନ୍ତୁ ଏହା ବିଷୟରେ ଟିକେ ଲେଖିବା। ପିଲାମାନେ, ଉତ୍ତରଟି ଏଇଭଳିଆ ହେଇପାରିବ ନା କେଉଁ ଭଳିଆ ହେଇପାରିବ ପିଲାମାନେ ଦେଖ ନା ଉତ୍ତରଟି ହେବ, ଏଇ ଚିତ୍ରକଳାର ନାମ ପଦ୍ମପାଣି ବହୁତ ମହତ୍ଵ। ଏହା ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫାର ନମ୍ବର 1ରେ ଥିବା ପ୍ରସିଦ୍ଧ ମୁରାଲ ଚିତ୍ରକଳା ଅଟେ। ଏହି ଚିତ୍ରରେ ବୌଦ୍ଧ ମହତ୍ଵ ପଦ୍ମପାଣି ଏକ ପଦ୍ମଫୁଲ ଧରିଥିବାର ଦେଖାଯାଏ। ଏହା ପ୍ରାଚୀନ ଭାରତୀୟ କଳାର ଏକ ଉତ୍କୃଷ୍ଟ ଉଦାହରଣ ଓ ବୌଦ୍ଧ ଧର୍ମର କଳାକୃତି ଏକ ଭାବରେ ବର୍ଣ୍ଣନା କରାଯାଏ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ବା ତଳେ ଆଉ କ'ଣ କ'ଣ ଅଛି ତାକୁ ସବୁ ଆମେ ଡିସ୍କସନ୍ କରିନେବା। ପିଲାମାନେ ଲକ୍ଷ୍ୟ କର, ଏଇଟା କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି ପିଲାମାନେ ଦେଖ, ଏଇଟା ମାନଚିତ୍ର ଦେଇଛି ପିଲାମାନେ। କ'ଣ ଦେଇଛି ଚାଲନ୍ତୁ ପିଲାମାନେ ଏଇଟା ଏହାକୁ ଆମେ ସଠିକ୍ ଭାବରେ ପଢ଼ିବା। ପିଲାମାନେ ଦେଇଛି, ତୁମେ ଏଇ ପାଠରେ ଅନେକ ଅଜନ୍ତାର ବର୍ଣ୍ଣନା ପଢ଼ିଲ। ତଳେ ଅଜନ୍ତାର ଗୋଟିଏ ମାନଚିତ୍ର ଦିଆଯାଇଛି। ଏଇ ବର୍ଣ୍ଣନା ଓ ମାନଚିତ୍ରର ସହାୟତାରେ ତୁମେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜ। ପିଲାମାନେ, ଉତ୍ତର ଖୋଜିବା ପାଇଁ ଆମକୁ କହିଛି। ଆଗ ପିଲାମାନେ ଆମେ ଦେଖିନେବା କ'ଣ କ'ଣ ଅଛି। ପିଲାମାନେ ଦେଖ, ଏଇଟା ସଂରକ୍ଷିତ ଜଙ୍ଗଲ, ଉପରିତ ବିନ୍ଦୁ, ଜଳପ୍ରପାତ, ଏଇଟା ସପ୍ତକୁଣ୍ଡ ପିଲାମାନେ। ଏଇଟା କ'ଣ ପିଲାମାନେ ଦେଖ, ନିମ୍ନ ଦୃଶ୍ୟ ବିନ୍ଦୁ। ପିଲାମାନେ, ଏଇଗୁଡ଼ାକ କ'ଣ ନା ଗୁମ୍ଫା। ପିଲାମାନେ, ଏଇଟା ଦେଖ କ'ଣ ନା ବାଘୁରା ନଦୀ। ଇଏ ସଟଲ ସେବା, ତୁମେ ଏଠାରେ, ଆମେ ଏଇଠାରେ ଅଛନ୍ତି। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ଚାଲନ୍ତୁ ଯିବା ତଳକୁ, କ'ଣ କ'ଣ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆମେ ଭଲ ଭାବରେ ଡିସ୍କସନ୍ କରିନେବା। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଲକ୍ଷ୍ୟ କର ନା ପ୍ରଥମ ପ୍ରଶ୍ନ ଦେଇଛି, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ନା ଦେଇଛି, ଏଥିରେ ଥିବା ନଦୀର ନାମ କ'ଣ? ପିଲାମାନେ, ଏଥିରେ ନଦୀର ନାମ କ'ଣ? ପିଲାମାନେ ଚାଲନ୍ତୁ ଖୋଜିବା। ପିଲାମାନେ, ଏଥିରେ କ'ଣ ଦେଇଛି ନା ବାଘୁରା ନଦୀ। ନା କ'ଣ ପିଲାମାନେ? ନା ବାଘୁରା ନଦୀ। ତାହେଲେ ଏହାର ଉତ୍ତର କ'ଣ ହେବ ନା ବାଘୁରା ନଦୀ। ପିଲାମାନେ ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଅଛି। ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହିଛି? ଏଥିରେ ମୋଟ କେତୋଟି ଗୁମ୍ଫା ଦେଖାଇ ଦିଆଯାଇଛି? ପିଲାମାନେ, କେତେଟା ଗୁମ୍ଫା ଦେଖାଇ ଦିଆଯାଇଛି? ପିଲାମାନେ ଚାଲ ଗଣିବା। ପିଲାମାନେ, ଗୋଟି ଗୋଟି କରିକି ଗଣିଲେ ଆମେ ସିନା ଜାଣିବା କେତୋଟି ଗୁମ୍ଫା ଦିଆଯାଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ପିଲାମାନେ, କେତୋଟି ଦେଇଛି ଗୁମ୍ଫା? ପିଲାମାନେ, ଗୁମ୍ଫା କେତୋଟି ଦେଇଛି ଏଠିରେ? ଏଇଠି ଗୁମ୍ଫା ପିଲାମାନେ ଦେଇଛି 27ଟି। କେତୋଟି ପିଲାମାନେ? 27ଟି। କିନ୍ତୁ ଏଇଠି ପିଲାମାନେ ଚିତ୍ରରେ ଦେଇଛି 27ଟି, କିନ୍ତୁ ଯଦି ତୁମେ ଅରିଜିନାଲ୍ ଦେଖିବ ପିଲାମାନେ ତାହେଲେ କେତୋଟି? ଅରିଜିନାଲରେ ପିଲା 29, ମାନେ 29ଟା ଅଛି, 29ଟା ଗୁମ୍ଫା ଅଛି ହେଲା ପିଲାମାନେ। କିନ୍ତୁ ସେ ଯଦି କହିବ ଏଇ ଚିତ୍ରରେ କେତୋଟି ଅଛି, ତାହେଲେ ଏଇ ଚିତ୍ରରେ ପିଲାମାନେ କେତୋଟି ଅଛି ନା 27ଟି ଅଛି ହେଲା। ପିଲାମାନେ ଚାଲନ୍ତୁ ଯିବା ତଳକୁ, ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ୍ କରିବା। ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ନା 3 ନମ୍ବର ପ୍ରଶ୍ନ କହିଛି, ଚାରି ଦିଗ ମଧ୍ୟରୁ ଏଥିରେ କେଉଁ ଦିଗର ସଂକେତ ଦିଆଯାଇଛି? ପିଲାମାନେ, କେଉଁ ଦିଗର ସଂକେତ ଦିଆଯାଇଛି ନା କେଉଁ ଦିଗର ପିଲାମାନେ? ଉତ୍ତର ଦିଗର। ଏଇଟା ପିଲାମାନେ ଦେଖ ଦେଇଛି ନା କେଉଁ ଦିଗର ନା ଉତ୍ତର ଦିଗର ସଂକେତ ଦିଆଯାଇଛି। ତା ତଳକୁ କେଉଁ ପ୍ରଶ୍ନ ଅଛି ପିଲାମାନେ ଦେଖ ନା ତୁମେ ଏଠାରେ ଅଛ, ଏହାଦ୍ୱାରା କେଉଁ ଉଦ୍ଦେଶ୍ୟ ରହିଛି? ପିଲାମାନେ, କେଉଁ ଉଦ୍ଦେଶ୍ୟ ରହିଛି? ପିଲାମାନେ, ଏହାର ଉତ୍ତର ହେଉଛି କ'ଣ ନା ତୁମେ ଏଠାରେ ଅଛ ସଂକେତଟି ପର୍ଯ୍ୟବେକ୍ଷକମାନଙ୍କୁ ବର୍ତ୍ତମାନ ଅବସ୍ଥିତି ଜଣାଇବା ପାଇଁ ଉଦ୍ଦିଷ୍ଟ।
ପିଲାମାନେ, କାହାକୁ ନା ବର୍ତ୍ତମାନ ଜଣାଇବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଉଦ୍ଦିଷ୍ଟ। ପିଲାମାନେ, ଲାଷ୍ଟ ପ୍ରଶ୍ନ କ'ଣ କହୁଛି ଦେଖ ନା, ଚିତ୍ରରେ ଥିବା କୁଣ୍ଡର ନାମ କ'ଣ? ପିଲାମାନେ, ଏଇଟା ଯେଉଁ ଚିତ୍ର ଅଛି, ଏଇ କୁଣ୍ଡର ନାମ କ'ଣ? ପିଲାମାନେ, ଏଇ କୁଣ୍ଡର ନାମ ହେଉଛି ସତକୁଣ୍ଡ। କ'ଣ ପିଲାମାନେ? ନା ସତକୁଣ୍ଡ। ଏଇଟା ପିଲାମାନେ ସେଇ କୁଣ୍ଡଟା ସତକୁଣ୍ଡ ହେଲା। ପିଲାମାନେ, ଚାଲନ୍ତୁ ଯିବା ତଳକୁ, ଆଉ କ'ଣ କ'ଣ ଅଛି ପ୍ରଶ୍ନ ଡିସ୍କସନ୍ କରିନେବା। ପିଲାମାନେ, ଏଇଟା କ'ଣ ଦେଇଛି ପିଲାମାନେ? ଆସ ମାପିବା। ପିଲାମାନେ, ତୁମେ ଦଳରେ ମିଶି ଶ୍ରେଣୀରେ ଏହାକୁ ମାପିବା ସାହାଯ୍ୟ କର। ପିଲାମାନେ, ଏଇଟା ତୁମେ କରିବ। ଆଉ ପିଲାମାନେ, ଯାହା ଅଛି ତଳେ ପିଲାମାନେ ତମ କାମ ଏଇଟା। ପିଲାମାନେ, ତୁମେମାନେ ଡିସ୍କସନ୍ କରିନେବ। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ଭିଡ଼ିଓଟିକୁ ଦେଖୁଛ, ଏ ଭିଡ଼ିଓଟିକୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିନିଅ। ପିଲାମାନେ, ଏଇ ଚ୍ୟାନେଲଟିକୁ ଯିଏ ସବସ୍କ୍ରାଇବ୍ କରିନ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।